ଦିଦି, ତମେ ଖାଇବ? ଏତେ ସବୁ ଖାଇବ? ଆଜି ଦିନମାନ ଉପାସ ରହିବା କଥା। କୁଆଡ଼େ ଯାଉଛ ମ୍ୟାଡ଼ାମ ଏମିତି ରେଡି ହେଇକି?
ତମ ଘରକୁ।
ଆମ ଘର କଣ ନିଆ ହେଇଛ ନା? ନିଆ ଯାଇଛ, ଛେନା ଖାଇଛ ନା?
ଏଇ ମୋ ଆଗରେ ଗୋଟେ ଛେନା।
ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ମୁଁ କହିବି, ସବୁ କହିବି, କାହାର ଏଙ୍ଗେଜମେଣ୍ଟ ହେଉଛି ସବୁ କହିବି। ଧୀରେ ଧୀରେ ଦେଖନ୍ତୁ। ଏଇ ଆମ୍ବ ଖଟା, ଆମ୍ବ ଖାଇବ? କଲିମି ଆମ୍ବ। ଛୁଇଁ, ସଜନା ଛୁଇଁ।
ପାନ ନିଅ।
ଏ ଗୋଟା ପୋଟଳ ଛଣା ହଉଛି।
କଣ ଚାଲାଣ ପୋଟଳ ନେଇ ଆଇଲେ ନା କଣ?
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। କାହାର ହଉଛି ରିଙ୍ଗ ସେରେମନି? କାହାର ହଉଛି?
ଆପଣଙ୍କର।
ମୋର ଏଥିରେ ମୁଁ ଯୋଉ ଗେଟଅପ୍ ରହିଛି, ଲୋକ ବିଶ୍ୱାସ କରିବେନି।
ରେଡି ହେଇନାହାନ୍ତି, ନହେଲେ ହବ।
ଆଚ୍ଛା, ତ ଦେଖନ୍ତୁ, ବହୁତ ସୁନ୍ଦର ଜାଗା ଏଇଠି। ଦେଖନ୍ତୁ, ଏଠି ମନ୍ଦିର ବି ଅଛି। ଏଇ ମମତା, ଦେଖ, ଆମ୍ବ ହେଇଛି, ଖାଇବ? କେତେ ବଡ଼ ବଡ଼ ଆମ୍ବ ଦେଖନ୍ତୁ। ବର୍ତ୍ତମାନ ଡେକୋରେସନ୍ କମ୍ପ୍ଲିଟ୍ ହେଇନି, ବହୁତ ଭଲ ଭାବରେ ସଜେଇଛନ୍ତି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟା ବି ମସ୍ତ ହେଇଛି। ସାଇଡ଼ରେ ଯେଉଁ ଫ୍ଲାୱାର ସବୁ ଅଛି, ବ୍ୟାନର ବି ଦେଖିପାରୁଥିବେ, ଯେଉଁ ଫଟୋ ପୁଅ ଝିଅଙ୍କର ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ଆପଣମାନେ କମେଣ୍ଟ କରି କହିବେ। ବା ସିମ୍ପଲରେ ହେଉଛି ମନ୍ଦିରରେ, ନର୍ମାଲ ମନ୍ଦିର ତ ଖାଇବା ପୁରା ଭେଜ୍, ପୁରା ପିଓର ଭେଜ୍। ମାନେ କେହି ବି ଆସିନାହାନ୍ତି, ଆମେ ଆସି ପହଞ୍ଚିଗଲୁ। ଆମେ ଦୁଇ ଜଣ ଟିକେ ଦେଖନ୍ତୁ, ମମତା ମ୍ୟାଡ଼ାମ ଟିକେ ଘିରି ଘିରି ବୁଲିବେ। ନାଲି ଫରକ ବାଲି ତୋର ଦେଖି ଷ୍ଟାଇଲ, ଓ କି ଷ୍ଟାଇଲ ଦେଖନ୍ତୁ। ଷ୍ଟେଜ୍ ପୁରା ନାଚି ନାଚି ପଳାଉଛନ୍ତି ଆମ ମ୍ୟାଡ଼ାମ। ଓ କି ହସ, ତାଙ୍କ ହସ ପୁରା ଲକ୍ଷେ ଟଙ୍କା, ଝରୁଛି ଖାଲି ମହୁ ଆଉ। ଦେନ୍ ଆମେ ଆସି ଘରେ ପହଞ୍ଚିଗଲୁ। ତାପରେ ଆମେ ମେହେନ୍ଦି କରିବା ଷ୍ଟାର୍ଟ କରିଦେଲୁ। ଆପଣମାନେ ତ ଜାଣିଥିବେ, ଝିଅମାନେ ମେହେନ୍ଦି କରିବା ପାଇଁ ପୁରା ପାଗଳ ପରି ହୁଅନ୍ତି। ମୋ ହାତଟା ଫାଙ୍କା ଥିଲା। ମେହେନ୍ଦି କରିବା ଆମ ମ୍ୟାଡ଼ାମ୍ ପୁରା ମେହେନ୍ଦି କରିଦେଲେ। ମୋ ହାତ ସାରା ପୁରା ଚାଇନା ପରିକା ଗାରେଇ ଦେଲେ। ନା ହେଉଛି ପୁରା ଚାଇନା ମେହେନ୍ଦି। ଆକ୍ଚୁଆଲି ସେ ବହୁତ ଭଲ ଫୁଲ କରନ୍ତି। ଯେହେତୁ ଆମ ପାଖରେ ଟାଇମ୍ ନାହିଁ, ସେ ତରତର ହେଇକି ପୁରା ଚାଇନା ପରିକା କରିଦେଲେ ମୋ ହାତରେ ଆର୍ଟ। ଆଉ ଚାଇନା ମେହେନ୍ଦି ମାନେ ଚାଇନା ପରିକା ମେହେନ୍ଦି ନ ଦେଖାଗଲେ କ'ଣ ଭଲ ଲାଗିବ କି? ଭଲ ଦେଖାଯିବନି ନା। ସେ ଯେମିତି ହେଲେ ଚଳିବ, ହାତଟା ଲାଲ ହେବା ଦରକାର। ଆଉ ଦେନ୍ ଦେଖନ୍ତୁ, ଦିଦିଙ୍କୁ ମେକଅପ୍ କରାଗଲା। କାହାର ଏଙ୍ଗେଜମେଣ୍ଟ ଆପଣମାନେ ଜାଣିବାକୁ ଚାହୁଁଥିଲେ, ତ ଦିଦିଙ୍କର ଏଙ୍ଗେଜମେଣ୍ଟ ଦେଖନ୍ତୁ। ଦିଦିଙ୍କର ଏବେ ପୁରା ମେକଅପ୍ ଷ୍ଟାର୍ଟ ଚାଲିଛି। ଆପଣମାନେ ୱେଟ୍ କରନ୍ତୁ, ଦିଦି ଲାଷ୍ଟରେ କେମିତି ଦେଖାଯିବେ, କେତେ ସୁନ୍ଦର ଦେଖାଯିବେ। ଦେଖନ୍ତୁ, ମେକଅପ୍ ଷ୍ଟାର୍ଟ ହେଉଛି। ବହୁତ ଜୋର ଗରମ ହେଉଛି। ଆକ୍ଚୁଆଲି ଫ୍ୟାନ୍ କାମ କରୁନି। ଆପଣମାନେ ଜାଣିଥିବେ, ମେକଅପ୍ରେ ମାନେ ବହୁତ ଫ୍ୟାନ୍ ହିଁ ଦରକାର। ଗୋଟେ ଫ୍ୟାନ୍ କାମ କରୁନି, ବହୁତ ଝାଳ ବାହାରୁଛି। ମୁଁ ସର୍ଟରେ ମେକଅପ୍ଟା ଭିଡ଼ିଓ କରିଛି, ଲଙ୍ଗ୍ କରିପାରିନି। ତ ଓଭରଅଲ୍ ମେକଅପ୍ ପୁରା ସରିବା ସରିବା ଉପରେ। ତ ଫାଇନାଲି ମେକଅପ୍ ସରିଗଲା ଏବେ ଦେଖନ୍ତୁ। ତ ଆପଣମାନେ କମେଣ୍ଟ କରି କୁହନ୍ତୁ, ମେକଅପ୍ କେମିତି ଲାଗୁଛି, ଦିଦି କେମିତି ଦେଖାଯାଉଛନ୍ତି। ଯେଉଁ ପଛରେ ଗଜରା, ସେ ରୋଜ୍, ୱାଓ, ପୁରା ମାଇଣ୍ଡ ବ୍ଲୋଇଂ। ଟିକେ କ୍ୟାମେରା। ଆମର ମେହେନ୍ଦି, ଆମର ଦୁନିଆ ପୁରା ରେଡି ହେଇସାରିଛନ୍ତି।
ରୁଦ୍ର ଭିଡ଼ିଓ କଲ୍ କରିଛି।
ପୁରା ସିମ୍ପଲ ମେକଅପ୍ ହେଇଛି, ବହୁତ ସୁନ୍ଦର ବି ଲାଗୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଆମର କନ୍ୟା ପୁରା ରେଡି ହେଇଛନ୍ତି। ପରେ ଭଏସ୍ ଦେଇଦେବା। ସୋ ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ଦେଖିପାରୁଥିବେ, ବହୁ ସମସ୍ତେ ଗେଷ୍ଟ ପଳେଇ ଆସିଛନ୍ତି, ପୁଅ ଘର ଗେଷ୍ଟ ପଳେଇ ଆସିଛନ୍ତି। ଆମେ ଝିଅ ଘର ତ ବହୁତ କମ୍, ପୁଅ ଘରୁ ବହୁତ ଗେଷ୍ଟ ଆସିଛନ୍ତି। ଦେଖିପାରୁଥିବେ, ମନ୍ଦିର ସାରା ପୁରା ଫୁଲ୍। ତ ଝିଅ ଏବେ ଯିବେ ମନ୍ଦିର। ଯେଉଁ ଆପଣମାନେ ତ ଜାଣିଥିବେ, ବହୁତ କିଛି ନୀତି ନିୟମ ଅଛି। ସୋ ଭଗବାନ ପାଖକୁ ଯିବେ ଆଶୀର୍ବାଦ ଆଣିବା ପାଇଁ। ଦେଖନ୍ତୁ।
ଆସିଲେ କଣ?
ସେଇଠି ଯାଇ ଛିଡ଼ା ହେଇଯାଅ। ନା, ମୁଁ ଭିଡ଼ିଓ କରୁଛି।
ଏ ମା, ଇଏ ତମେ କେତେ ହାଇଟ୍ ଅଛ। ଉଠା, ଆମର ଟିକେ ଫଟୋ। ଆମେ ମମତାର ମୋର ଫଟୋ ଉଠେଇଲୁ ଫାଷ୍ଟ। କିଏ ଉଠାନ୍ତୁ ନ ଉଠାନ୍ତୁ, ଆମେ ଦୁଇ ଜଣ ପୁରା ଫଟୋ ଉଠାରେ ମାଷ୍ଟର ନା କ'ଣ ମମତା? ତାଙ୍କୁ ପଚାରିଲି। ମମତା ଦେଖିପାରୁଥିବେ, ଦିଦିଙ୍କର ଫଟୋ ଉଠାଉଛନ୍ତି। ତ ମୁଁ ବୁଲି ବୁଲିକି ଟିକେ ଟିକେ ଭିଡ଼ିଓ କରିଦେଉଛି, କିଏ କ'ଣ କରୁଛନ୍ତି କ'ଣ ନାହିଁ। ଦେଖିପାରୁଥିବେ, ସେଠି ଭାଇ ଛିଡ଼ା ହେଇଛନ୍ତି। ବହୁତ ସାରା ଗେଷ୍ଟ ଆସିଛନ୍ତି, ଏବେ ଆସୁଛନ୍ତି ଧୀରେ ଧୀରେ। ଷ୍ଟାର୍ଟ ତ ଚାଲିଛି ବହୁତ। ସେଠି କୁଲର୍ ପାଖରେ ମୁଁ ଖାଲି ଯାଇ ଛିଡ଼ା ହେଉଛି, ବହୁତ ଜୋର ଗରମ ହେଉଛି ନା, ମୁଁ ଖାଲି ସେଇଠି ଯାଇକି ଛିଡ଼ା ହେବି। ମମତା ପୁରା ଫଟୋ ଉଠିବାରେ ପୁରା ବିଜି, ବ୍ୟସ୍ତ ଅଛନ୍ତି ଦିଦିଙ୍କର ଫଟୋ ଉଠିବାରେ। ବ୍ଲଗ୍ ଚାଲିଛି। ମୁଁ ନାହିଁ।
ମୁଁ ଏଇଠି ଅଛି ନା ସେଠି ନାହିଁ।
ହଁ, ତାଙ୍କର ଆଣୁଛି।
ଭାତ, ଡାଲି, କ୍ଷୀରି, ଖଟା।
ସକାଳୁ ଖାଇଛ ନା ଖାଇନ?
ପବନ ଖାଇଥିଲି।
ପବନ ଖାଇଥିଲ? ଆଉ ପାଣି କିଏ ପିଇଥିଲା?
ପାଣି ତ
ଗୋଟେ କାମ କର, ସକାଳୁ ଖାଇନ, ଦିନମାନ ଖାଇବେ, ଏକାଥରେ ଖାଇଦେବ, ହେଲା?
ଏକାଥରେ ଏଇନେ 4-5
କ'ଣ ହେଇଛି ଆଇଟମ୍ଟା ଆମେ ଦେଖିନେ ତ, ତାପରେ ଦେଖି ଖାଇବା। ଆଉ ମୋ ପେଟରେ ମାନେ ମୂଷା ଦୌଡ଼ିଲେଣି ଭୋକରେ। ତମର?
ମୂଷା ଦେଇଦିଅ ମୂଷା।
ତମର?
ମୂଷା ଦୌଡ଼ିକି ପଳେଇଲେଣି।
ତମକୁ ଭୋକ ଲାଗୁନି? ତମ ଚେହେରା କହୁଛି ବା, ଗାଲ ପଶିଗଲାଣି। ଏଇଠି ଆମର ଖାଇବା ବଢ଼ା ହେଇଛି। ଦେଖି କ'ଣ ଏତିକି ଭାତ କ'ଣ ଦେଇଛନ୍ତି ଆମକୁ, ମଣିଷ ନା?
ତମେ ଜାଣିପାରୁନ, ପ୍ଲେଟଟା ବଡ଼ଟା ତ।
ନା ନା, ଏତିକି ଭାତ ମୁଁ ଜମା ଖାଇବି, ମୋତେ ଆଉ ଭାତ ଦରକାର। ଭାତ ଏଇଠି।
ଭାତ ଲୁଣ, ଭାତ ସହ ଲୁଣ।
ଖାଲି ଭାତ ଲୁଣ ସହ ଆମେ ଖାଇବୁ। ଦିନମାନ ଉପାସ ରହି ରହି ଲୁଣ ଭାତ ଖାଇବୁ। ମୁଁ ଜାଣିପାରୁନି ରେକର୍ଡ଼ ହେଉଛି ନା, ମୁଁ ଡବଲ ଥର ମାରୁଛି ଫୋନ୍।
ଠାକୁରଙ୍କ ସାମ୍ନାରେ ବସିକି ଖାଉଛୁ ଆମେ।
ମୁଁ ସେଇଠି କହିଦେବି ଭଏସ୍।
ଆମେ ଠାକୁରଙ୍କ ସାମ୍ନାରେ ବସିକି ଖାଉଛୁ।
ଠାକୁର ଅଛନ୍ତି, ଠାକୁର ପହର ପଡ଼ିଛନ୍ତି, ଆମେ ଯାଉ ସାମ୍ନାରେ ଏଇଠି ଖାଉଛେ। ସାଧା ଖାଉଛେ ତ ଆଉ, ବିନା ପିଆଜ ରସୁଣରେ। ଆଉ
ହନୁମାନ।
4ଟା ହେଲାଣି ନା, ସମସ୍ତେ ଭୋକ ହେଲାଣି, ସମସ୍ତେ ଖାଇସାରିଲେଣି, ଆମେ ପଛରେ ଲାଷ୍ଟରେ। ଆମ ପାଇଁ ଖାଇବା ଅଛି କି ନାହିଁ ଆମେ ଜାଣିନୁ, ସେଇଟା ଯାହା ଥିବ ବଳକା ଖାଇବୁ।
ଘର ଲୋକ
ପିଲା ଖାଉଛନ୍ତି। କ'ଣ ଦିଆହେଇଛି? ଖାଲି ଭାତ ଡାଲମା ଆ।
ଆଙ୍କର।
ଓହୋ।
ସେପଟେ ଖୁଆଇଥାନ୍ତି ଯେ ଇଏ କେତେ ଲୋକ ଥିବେ, ଆଶା କରିଦେବେ ମୋ ପେଟ ଖାଇବନି। ଆରେ, କ୍ୟାମେରାରେ ଖୁଆଇଥାନ୍ତି ଯେ କେତେ ଲୋକ ଥିବେ।
ମୁଁ ମିକ୍ସଚର।
ହଁ, କୋଉଠି?
ମିକ୍ସଚର।
ଡ୍ୟୁଟିରେ।
ଫାଇନାଲି ଆସିଗଲା। ବାପରେ, ମିଠା ରସଗୋଲା ଚାରିଟା। ତମେ ଖାଉଛ ନା ଏମିତି ଖାଲି କରିଦେଇଛ?
ମୁଁ ଖାଲି ଦେଖୁଛି।
ଏ ଭାଇ, ମାମା, ମାମାଙ୍କର ପ୍ଲେଟ୍ ସଫା, ମୋର ପ୍ଲେଟ୍ ଦେଖିଲେ ମୁଁ ଜାଣି ଖାଉଛି ନା ଆଉ ଗାଁ ତାର ଖାଉଛି। ସମସ୍ତଙ୍କର ଖାଇବା ଶେଷ, ମୋ ପ୍ଲେଟ୍ ଗଧେଇଛି। ମୁଁ ତିନି ଚାରି ଥର ଆଣି ଖାଇଲିଣି। ଦିଦି, ତମେ ଖାଇବ? ଏତେ ସବୁ ଖାଇବ? ଆଜି ଦିନମାନ ଉପାସ ରହିବା କଥା। ହସୁଛ କଣ? ନା, ଟିକେ ଏତେ ଲାଜ କର ନା, ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇକି ରହିବ।
କହୁଛନ୍ତି ଖାଲି ଭିଡ଼ିଓ ବନେଇଲେ।
ଫାଇନାଲି ରିଙ୍ଗ ପିନ୍ଧା ଷ୍ଟାର୍ଟ ହେଲା। ଦିଦି ପୁରା ଲାଜେଇ ଯାଉଛନ୍ତି, ଭାଇ ବି ଲାଜେଇ ଯାଉଛନ୍ତି। କ୍ୟାମେରାମ୍ୟାନ୍ ଏବେ କହିବେ ଟିକେ ରୋଜ୍ ପୁରା ପ୍ରପୋଜ୍ କରିବ ଷ୍ଟାଇଲରେ ରୋଜ୍ଟା ଦେବେ। ଦେଖନ୍ତୁ, ପୁରା ଶାହରୁଖ ଷ୍ଟାଇଲରେ, ୱାଓ, ଆଣ୍ଠେଇକି ଇଚ୍ଛା ରୋଜ୍ ଦେବେ ଦିଦିଙ୍କୁ କେମିତି। ୱାଓ, दिल तो पागल है, दिल दीवाना है, ସୋ ରୋମାଣ୍ଟିକ୍। ସୋ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବାହାଘର ଭିଡ଼ିଓଟାକୁ ଆପଣମାନେ ୱେଟ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଭୁଲ ଥିଲେ କ୍ଷମା କରିବେ। ନମସ୍କାର।